ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱପୂର୍ଣ୍ଣ ବୈଠକ କାହିଁକି ବାତିଲ କଲେ? ମଙ୍ଗଳବାର ଅପରାହ୍ଣରେ ପ୍ରଧାନମନ୍ତ୍ରୀ ଭେଟିଥାନ୍ତେ ବରିଷ୍ଠ ବିଜେପି ନେତା ଓ ମନ୍ତ୍ରୀମାନଙ୍କୁ। ଏ ସପ୍ତାହରେ ହେବ କି ମନ୍ତ୍ରୀମଣ୍ଡଳ ଅଦଳବଦଳ? ଅଦଳବଦଳ ପୂର୍ବରୁ ମୋଦି କାହିଁକି ଭେଟୁନାହାନ୍ତି ନେତାମାନଙ୍କୁ? କ'ଣ ପ୍ରେସର ରହିଛି ମୋଦିଙ୍କ ଉପରେ? ଜୁଲାଇ ୧୯ରୁ ସଂସଦର ମୌସୁମୀ ଅଧିବେସନ ଆରମ୍ଭ ହେବ। ଏହା ପୂର୍ବରୁ ଚଳିତ ସପ୍ତାହରେ ହିଁ କେନ୍ଦ୍ର ମନ୍ତ୍ରୀମଣ୍ଡଳ ଅଦଳବଦଳ କରାଯିବ। ବର୍ତ୍ତମାନ କେନ୍ଦ୍ରରେ ୫୩ ଜଣ ମନ୍ତ୍ରୀ ଥିବାବେଳେ ନିୟମ ଅନୁସାରେ ଏଥିରେ ଆହୁରି ୨୮ ଜଣଙ୍କୁ ସାମିଲ କରାଯାଇପାରିବ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୋଦି ଏନେଇ ଆଉ କାହାକୁ ଭେଟୁନାହାନ୍ତି। ମଙ୍ଗଳବାର ଅପରାହ୍ଣରେ ମୋଦିଙ୍କ ସରକାରୀ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଥିଲା। ଏଥିରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ପ୍ରହ୍ଲାଦ ଯୋଶୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଥାନ୍ତେ। ମିଟିଂର ଏଜେଣ୍ଡା ଅନୁସାରେ ଏଥିରେ ପ୍ରଧାନମନ୍ତ୍ରୀ ମନ୍ତ୍ରୀମାନଙ୍କ କାର୍ଯ୍ୟଦକ୍ଷତା ରିଭ୍ୟୁ କରିଥାନ୍ତେ। ମାତ୍ର ହଠାତ୍ ଏହାକୁ କ୍ୟାନସେଲ୍ କରିଦିଆଗଲା। ଏହାକୁ ନେଇ କେନ୍ଦ୍ର ମନ୍ତ୍ରିମଣ୍ଡଳର କେତେକ ସଦସ୍ୟଙ୍କ ମନରେ ଛନକା ପଶିଲାଣି। କିଏ ଯିବେ ଓ କିଏ ମନ୍ତ୍ରିମଣ୍ଡଳରେ ରହିବେ, ସେ ନେଇ ବହୁ ନେତାଙ୍କ ଛାତି ଧଡ଼ଧଡ଼ ହେଲାଣି। କେତେକ ବରିଷ୍ଠ ମନ୍ତ୍ରୀ ବି ଏନେଇ ପାଟି ଚୁପ୍ ରଖିବାକୁ ପସନ୍ଦ କରୁଛନ୍ତି।
अब इस संबंध में मैं कुछ नहीं कह सकता। बहुत बहुत।
ଯଦିଓ କିଏ ମନ୍ତ୍ରୀ ହେବେ ବା ନ ହେବେ ତାହା ପ୍ରଧାନମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର, ତଥାପି ଏନେଇ ବହୁ ନାଁ ସୋସିଆଲ ମିଡିଆରେ ଘୁରି ବୁଲୁଛି। ମନ୍ତ୍ରୀ ହେବା ପାଇଁ କେତେକ ନେତା ତ ମନ୍ଦିରରେ ପୂଜା ପାଠ ଆରମ୍ଭ କରିଦେଲେଣି। ଆଉ କିଛିଙ୍କୁ ଦିଲ୍ଲୀ ଡାକରା ଆସିଥିଲେ ସୁଦ୍ଧା ଏନେଇ ମୁହଁ ଖୋଲୁନାହାନ୍ତି। ମିଳିଥିବା ସୂଚନା ଅନୁସାରେ ସମ୍ପ୍ରସାରଣ ଦିନ ପୂର୍ବରୁ ଏନେଇ ପ୍ରଧାନମନ୍ତ୍ରୀ ନିଜର ପତ୍ତା ଖୋଲିବାକୁ ଚାହୁଁନାହାନ୍ତି। ତେଣୁ ପ୍ରେସର ଟେକ୍ଟିକ୍ସକୁ ଆଭଏଡ୍ କରିବା ପାଇଁ ନିଜର ସମସ୍ତ ବୈଠକ ବାତିଲ କରିଦେଇଛନ୍ତି। ଅନ୍ୟ ଏକ ଖବର ଅନୁସାରେ ଏଥର ମୋଦି ବହୁ ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ କରିବେ। ସେହିପରି ଅପ୍ରତ୍ୟାଶିତ ଭାବରେ କିଛି ନୂଆ ମୁହଁକୁ ବି ସାମିଲ କରିବେ। ଖୁବ୍ ଶୀଘ୍ର ଏନେଇ ଚିତ୍ର ସ୍ପଷ୍ଟ ହୋଇଯିବ। ଏହା ଭିତରେ କେନ୍ଦ୍ର ସରକାର ୮ ଜଣ ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତ କରିଛନ୍ତି। ସେଥିମଧ୍ୟରୁ କେନ୍ଦ୍ରରେ ମନ୍ତ୍ରୀ ଥିବା ଥାବରଚନ୍ଦ ଗେହଲୋଟଙ୍କୁ କର୍ଣ୍ଣାଟକର ନୂତନ ରାଜ୍ୟପାଳ କରାଯାଇଛି। ଅର୍ଦ୍ଧେନ୍ଦୁ ଶେଖର, ଓଡିଶା ରିପୋର୍ଟର।